ନୂଆପଡ଼ା ଜିଲ୍ଲା ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକ ନିଜେ ସେତେବେଳେ ନୂଆପଡ଼ା ଜିଲ୍ଲା ମାନ୍ୟତା ଦେଇଥିଲେ। ସେତେବେଳର ଯିଏ ନୂଆପଡ଼ାର ନେତା ଥିଲେ, ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକର ଘନିଷ୍ଠ ସହଯୋଗୀ ସ୍ୱର୍ଗତ ଘାସିରାମ ମାଝୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ନୂଆପଡ଼ା ଜିଲ୍ଲା ମାନ୍ୟତା ଦେବା ସଙ୍ଗେ ସଙ୍ଗେ ସେ ନିର୍ବାଚନ ମଣ୍ଡଳୀକୁ ଏକ ନୂଆ କରି ଗଢ଼ିବାର ସ୍ୱପ୍ନ ଯେଉଁ ଦେଖିଥିଲେ ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକ, ତାକୁ ଆଗକୁ ନେଇଥିଲେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲାବେଳେ ବହୁବିଧ ଉନ୍ନତି ସେ ନିର୍ବାଚନ ମଣ୍ଡଳୀରେ କରିଛନ୍ତି। ସେ ନିର୍ବାଚନ ମଣ୍ଡଳୀର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ପ୍ରାର୍ଥିନୀ ଘୋଷଣା କରିଛନ୍ତି। ଏକ ଦକ୍ଷ ନାରୀ ନେତ୍ରୀ, ପଶ୍ଚିମ ଓଡ଼ିଶାର ଦକ୍ଷ ନାରୀ ନେତ୍ରୀ, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅଛନ୍ତି। ସେ ପୂର୍ବତନ ମନ୍ତ୍ରୀ, ସେ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ କାମ କରିଛନ୍ତି। ସେ ନିର୍ବାଚନ ମଣ୍ଡଳୀ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଆମର ପ୍ରିୟ ନେତା ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ। ତେଣୁ ଆମେ ବହୁ ଭୋଟରେ ନୂଆପଡ଼ା ନିର୍ବାଚନ ଜିତିବୁ, ବିଜୁ ଜନତା ଦଳ ଜିତିବ, ଏଥିରେ କୌଣସି ଅବକାଶ ନାହିଁ।
ୟା ପୂର୍ବରୁ ବିଜେପି ମହିଳା କାର୍ଡ ଖେଳି ହାରି ପରାସ୍ତ ହୋଇଛି। ଆପଣଙ୍କର କଣ ରହିବ?
ଏଠି ମହିଳା କାର୍ଡ ନୁହେଁ, ଏଠି ନୂଆପଡ଼ାବାସୀ ଆମର ପ୍ରିୟ ନେତାଙ୍କୁ ଭଲ ପାଆନ୍ତି। ନୂଆପଡ଼ାର ବିକାଶ ସହିତ ଆମର ପ୍ରିୟ ନେତା ଅଛନ୍ତି। ତେଣୁ ନୂଆପଡ଼ାବାସୀ ଏଠି ଜଣେ ଦକ୍ଷ ନାରୀ ନେତ୍ରୀ, ଯାହାକୁ କି ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଏବଂ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ, ତାକୁ ଆଧାର କରି ଭୋଟ ହେବ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀନୀ ସ୍ନେହାଙ୍ଗୀନି ଛୁରିଆ ବହୁ ଭୋଟରେ ସେଠି ଜିତିବେ।
ବିଜେଡିର କୋର କମିଟି ଦେଇଥିବା ପ୍ରାର୍ଥୀକୁ କଣ ପାଇଁ ଅଣଦେଖା କରାଗଲା?
ଯାହା ଆମର ନେତା ହେଉଛନ୍ତି, ଆମ ଦଳ ହେଉଛି ଶୃଙ୍ଖଳିତ ଦଳ। ଆମର ନେତା ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ, ତାକୁ ବିଜୁ ଜନତା ଦଳ ସମସ୍ତେ ମାନି ନେବେ। ଆମ ଦଳ ହେଉଛି ଶୃଙ୍ଖଳିତ ଦଳ।
ଜୟ ଢୋଲକିଆ ଯେତେବେଳେ ଏବେ ବର୍ତ୍ତମାନ ଦଳ ଛାଡ଼ିଛନ୍ତି ଏବଂ ବିଜେପି ଦଳ, ଆପଣ ଲାଗୁନି କି ବିଜେଡି ଦଳ ହଉଛି ୱିକ୍ ହେଇଗଲା ବୋଲି ସେ?
ଆପଣ ଜାଣନ୍ତୁ, ନୂଆପଡ଼ାବାସୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ନବୀନ ବାବୁ ରାଜେନ୍ଦ୍ର ଢୋଲକିଆଙ୍କ ଜରିଆରେ ସେଠି ସେ ନିର୍ବାଚନ ମଣ୍ଡଳୀର ବହୁବିଧ ଉନ୍ନତି କରିଛନ୍ତି। ତେଣୁ ଯେତେବେଳେ ଜୟ ଢୋଲକିଆ ଆଜି ସେ ନିର୍ବାଚନ ମଣ୍ଡଳୀ ପ୍ରତି ଏବଂ ଆମ ପ୍ରିୟ ନେତା ପ୍ରତି ବିଶ୍ୱାସଘାତକତା କରିଛନ୍ତି, ତେଣୁ ତାର ପ୍ରତିଫଳନ ସେଠି ହେବ ନୂଆପଡ଼ା ନିର୍ବାଚନରେ, ଯେତେବେଳେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ। ଏବଂ ସମସ୍ତେ ନୂଆପଡ଼ାବାସୀ ଅପେକ୍ଷା କରିଛନ୍ତି କେଉଁଦିନ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସେଠି ଓହ୍ଲାଇବେ ଏବଂ ଓହ୍ଲାଇଲା ପରେ ସେଠି ନିର୍ବାଚନ ରଣନୀତି ବଦଳିଯିବ ଏବଂ ତାଙ୍କର ପ୍ରିୟ ନେତାଙ୍କ କଥାକୁ ବିଶ୍ୱାସ କରି, ଯାହାଙ୍କୁ ସେ ଭଲ ପାଆନ୍ତି, ଏବଂ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ବହୁ ଭୋଟରେ ସେମାନେ ଜିତେଇବେ। ତେଣୁ ଏଥିରେ କିଛି ଅବକାଶ ନାହିଁ।
ଆପଣ ଲାଗୁଛି କି ନବୀନ ପଟ୍ଟନାୟକ ଯଦି ରଣଗାଙ୍ଗକୁ ଓହ୍ଲେଇବେ, ତାହେଲେ କ'ଣ ଭୋଟ ଚେଞ୍ଜ ହେଇଯିବ?
ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଅପେକ୍ଷା କରିଛନ୍ତି, ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କ ସହିତ ସେ ରହିବେ।
ତେବେ ପୂର୍ବ ନିର୍ବାଚନରେ କାହିଁକି ହାର ସମ୍ମୁଖୀନ କଲେ ବିଜେଡି?
ପୂର୍ବ ନିର୍ବାଚନରେ ତ ଆମେ ଜିତିଥିଲୁ। ରାଜେନ୍ଦ୍ର ଢୋଲକିଆ।
ବର୍ତ୍ତମାନ ଯୋଉ ପୂର୍ବ ନିର୍ବାଚନରେ ଯେତେବେଳେ ବିଜେଡି ଦଳକୁ ହାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ସର୍ବସ୍ୱ ହରାଇଥିଲେ।
ଯେତେବେଳେ ମିଥ୍ୟା ପ୍ରବଞ୍ଚନା କରିକି ଯୋଉ ସରକାର ଆସିଛି, ଆପଣ ଜାଣନ୍ତି ସବୁ କ୍ଷେତ୍ରରେ ଏ ସରକାର ବିଫଳ। ଆଜି ନାରୀକୁ ସୁରକ୍ଷା ଦଉନି, ଚାଷୀମାନେ ହାହାକାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାଙ୍କ ଦଳର ନେତା ବ୍ରହ୍ମପୁରରେ ହତ୍ୟା ହେଉଛି। ତେଣୁ ଆଜି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, କିଭଳି ଭାବରେ ତାଙ୍କର ପ୍ରିୟ ନେତାକୁ ଅପେକ୍ଷା କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ 29 ମସିହାରେ ପୁନର୍ବାର ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ, ତାଙ୍କର ସେବା କରିବା ପାଇଁ।
ଯୋଉ କଥା କହୁଛନ୍ତି, ନବୀନ ବାବୁ ଯଦି ହାତ ହଲେଇ ଦେବେ, କଣ ସତରେ?
ନିଶ୍ଚିତ ଭାବରେ ଆଜି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଯେ ତାଙ୍କର ସେମାନେ ଆଜି ଝୁରୁଛନ୍ତି, ଯୋଉ ଓଡ଼ିଶାର ବିକାଶ ହେଇଥିଲା ଆଜି ଠପ୍ ହେଇଯାଇଛି। ତେଣୁ ସିଏ ଅପେକ୍ଷା କରିଛନ୍ତି ନବୀନ ବାବୁ ଆସିବେ, ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ, ସେମାନଙ୍କର ସେବା କରିବେ।
ଶ୍ରୀମୟୀ ମିଶ୍ର ଯୋଉ ତେରେଛା ବାଣ ମାରୁଛନ୍ତି, ତାର କିଛି ପ୍ରଭାବ
ସେଥିରେ କିଛି ସେଥିରେ ପ୍ରଭାବ ନାହିଁ। ବହୁ ବହୁ ଯୋଉ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଓଡ଼ିଶାବାସୀ ଆଜି ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ଓଡ଼ିଶାର ପୁନର୍ବାର ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ।
ଦଳ ଭିତରେ ଯୋଉ ଅନ୍ତରଣ କନ୍ଦଳ ରହିଛି ତାକୁ
କିଛି ଆମ ଦଳ ଶୃଙ୍ଖଳିତ ଦଳ। ଏ ଦଳ, ଆମ ଦଳର ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେବେ, ନବୀନ ପଟ୍ଟନାୟକ ସହିତ ସମସ୍ତେ ଅଛନ୍ତି। କୌଣସି ଏଠି ଦଳରେ ଅନ୍ତର୍କନ୍ଦଳ ନାହିଁ, ସମସ୍ତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ଅଛନ୍ତି।
Thank you.